ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ହାପି ରଜ। ଆପଣମାନେ ରଜ କେମିତି ପାଳୁଛନ୍ତି? ନିଶ୍ଚୟ ଭଲରେ ପାଳୁଥିବେ। ଆଜି ଆସନ୍ତୁ ଗୋଟେ ରଜ ପିଠା ସହିତ ଖାଇବା ପାଇଁ ଗୋଟେ ମସ୍ତ ଚଟଣିଟେ ବନେଇବା। ତାହେଲେ ଡେରି କାହିଁକି, ଆସନ୍ତୁ ଚଟଣିର ରେସିପିଟିକୁ ଦେଖିନେବା। ମୁଁ ରଜ ପାଇଁ କ'ଣ କ'ଣ ବନେଇଛି ଆସନ୍ତୁ ଟିକେ ଦେଖିନେବା। ମୁଁ ଦେଖନ୍ତୁ ଇଟିଲି ପିଠା ବନେଇଛି, ମସ୍ତ ଚଟଣିଟିଏ ବନେଇଛି। ଦେଖନ୍ତୁ ଚଟଣିଟି କେମିତି ହେଇଛି। ତାପରେ ଗୋଟେ ବୁଟ ଡାଲି ତରକାରୀ ବନେଇଛି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ସେୟାର କରିଦେଇଛି। ଏଇ ପିଠାର ରେସିପି ବି ଆପଣମାନଙ୍କୁ ମୁଁ ସୁଜି ଆଉ ବିରିର ଆକୁ ବି ସେୟାର କରିଦେଇଛି, କିନ୍ତୁ ଚଟଣିଟି ସେୟାର କରିନଥିଲି। ଭାବିଲି ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ତାହେଲେ ଆସନ୍ତୁ ଚଟଣିର ରେସିପିଟିକୁ ଦେଖିନେବା। ମୁଁ ଚଟଣି ବନେଇବା ପାଇଁ ଗୋଟେ କପ୍ ଏଠି ବୁଟ ଡାଲି ନେଇଛି। ତାକୁ ପୁରା ଲୋ ଫ୍ଲେମ୍ରେ ପୁରା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ଗ୍ୟାସ୍କୁ କେବେ ବି ହାଇ ରଖିବେନି, ନହେଲେ ବୁଟ ଡାଲି ଚଟଣିର ଟେଷ୍ଟ ଜମା ବି ଭଲ ଆସିବନି, ପୋଡ଼ା ଗ୍ୟାସ୍ ହେବ। ଟିକେ ଟାଇମ୍ ଲାଗିବ ବ୍ରାଉନ୍ କଲର୍ ହେବା ପାଇଁ, କିନ୍ତୁ ଚଟଣିଟି ମସ୍ତ ଲାଗିବ। ଦେଖନ୍ତୁ ଆମର ଏଇଠି ବ୍ରାଉନ୍ କଲର୍ ହେଇଗଲା। ଆମେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଭଲକିରି ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଆପଣମାନେ ଚାହିଁଲେ ବୁଟ ଡାଲିକି ଏ ସମୟରେ ଅଧଘଣ୍ଟା ପାଇଁ ବତୁରେଇକି ତାପରେ ବାଟିବେ। ମୋତେ ଜମା ଟାଇମ୍ ନଥିଲା, ମୁଁ ସେଥିପାଇଁକି ଆଗ ପାଉଡ଼ର ବନେଇଦେଲି, ଆକୁ ବତୁରେଇଲିନି। ତାପରେ ମୁଁ ଏଠି ଅଧ କପ୍ ନଡ଼ିଆ ଆଉ ଅଧ କପ୍ ଏଠି ଦହି ନେଇଛି। ଦହି ବେଶୀ ଯେମିତି ଖଟା ନ ହେଇଥିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। 4ଟା ମୁଁ ଏଠି କଞ୍ଚା ଲଙ୍କା ନେଇଛି, ଟିକେ ରାଗ ପାଇଁ। ତାପରେ ସେଇ ଯେଉଁ କପ୍ରେ ମୁଁ ନଡ଼ିଆ ନେଇଛି, ସେଇ କପ୍ରେ ଗୋଟେ କପ୍ ପାଣି ଦେଇକି ଆମେ ଫାଷ୍ଟ ପୁଣି ଭଲକିରି ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ ଆମର ଫାଇନ୍ ପେଷ୍ଟ ବନିଗଲା। ଗୋଟେ ଜାଗାକୁ ଆମେ ଏବେ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ ଆମର ଏଠି ଚଟଣିଟା ବହୁତ ବହଳିଆ ଅଛି। ମୁଁ ସେଥିପାଇଁ ଗ୍ରାଇଣ୍ଡର ଜାର୍ ଧୋଇକିରି ସେଇଥିରେ ପାଣି ଦେଇଛି। ଏ ଚଟଣିଟି ଯେତେ ପତଳା ହେବ ସେତେ ଟେଷ୍ଟ ଲାଗିବ। ତାପରେ ଆମେ ବୁଟ ଡାଲି ବତୁରେଇ ନଥିଲେ, ଡାଇରେକ୍ଟ ଆମେ ଭାଜିକି ତାକୁ ପାଉଡ଼ର ବନେଇକି ଆମେ ଚଟଣିଟି ବନେଇଛେ। 10-15 ମିନିଟ୍ ପରେ ସେ ଅଟୋମେଟିକ୍ ବହଳିଆ ହେଇଯିବ। ଯଦି ଆପଣ ଭାଜିକି ବତୁରେଇକି କରିବେ, ତାହେଲେ ଚଟଣିକୁ ବେଶୀ ପତଳା କରିବେ ନାହିଁ। ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏଥର ଚାଲନ୍ତୁ ଆମେ ଚଟଣିରେ ତଡ଼କା ଲଗାଇବା। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି, ଗୋଟେ ଚାମଚ ସୋରିଷ ଆଉ ଅଧ ଚାମଚରୁ କମ୍ ପଞ୍ଚଫୁଟଣ ନେଇଛି। ତାପରେ ସେଥିରେ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା ଆଉ କିଛି ଭୃଷୁଙ୍ଗା ପତ୍ର ପକାଇବା। ଭଲକିରି ଟିକେ ଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମର ଫୁଟଣ ଫୁଟିଗଲାଣି। ଏଥର ଡାଇରେକ୍ଟ ଆମେ ଚଟଣିରେ ତାକୁ ଢାଳିଦେବା। ଭଲକିରି ମିକ୍ସ କରିବା। ଦେଖନ୍ତୁ ଆମର ଚଟଣି ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏପଟେ ମୋର ବୋଟ ଡାଲି ତରକାରୀ ବି ପ୍ରସ୍ତୁତ ହେଇଗଲାଣି, ଏପଟେ ପିଠା ବି ମୋର କମ୍ପ୍ଲିଟ୍ ହେଇଗଲାଣି। ଏଥର ଗରମ ଗରମ ପିଠା ଆଉ ଚଟଣି ଆଉ ତରକାରୀ ସର୍ଭ କରିବା। ରଜ ପାଇଁ ମୁଁ ଏଇ ରେସିପି ବନେଇଛି। ଆପଣମାନେ ରଜରେ କ'ଣ ବନେଇଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କେଉଁ ପିଠା ବନେଇଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।